ପ୍ରତ୍ୟେକ ବର୍ଷ ସରକାର ଦିଅନ୍ତି କଲଚରାଲ୍ ଡିପାର୍ଟମେଣ୍ଟ ତରଫରୁ 5 ଲକ୍ଷ ଏବଂ ଆଉ ସବୁ କିଛି ଖର୍ଚ୍ଚ ଆମେ ବିଭିନ୍ନ ଷ୍ଟଲ୍ ଫଲ୍ରୁ ଆଦାୟ କରୁ ଏବଂ ଆମ କମିଟିରେ ସବୁ କମିଟିରେ ମେମ୍ବର ଫିସ୍ ଅଛି, ସମସ୍ତେ ଆଦାୟ କରୁ। ଏ ବର୍ଷର ଖର୍ଚ୍ଚ ଆମେ ଆକଳନ କରୁଛୁ 2.5 କୋଟି ପାଖାପାଖି ଲାଗିଯିବ। ପାତ୍ର, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର ସାଧାରଣ ସମ୍ପାଦକ ଅଛି।
ତ ବାଲିଯାତ୍ରାରେ କେତେ ଖର୍ଚ୍ଚ ହେଇଛି? ଏଥର ତ ଆଗ ଅପେକ୍ଷା ବଡ଼ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ତ କେତେ ଖର୍ଚ୍ଚ ହେଇଛି, କେତେ ଇଏ ଅଛି?
ବାଲିଯାତ୍ରା ଯାହା ଖର୍ଚ୍ଚ ହୁଏ ପ୍ରତ୍ୟେକ ବର୍ଷ ସରକାର ଦିଅନ୍ତି କଲଚରାଲ୍ ଡିପାର୍ଟମେଣ୍ଟ ତରଫରୁ 5 ଲକ୍ଷ ଏବଂ ଆଉ ସବୁ କିଛି ଖର୍ଚ୍ଚ ଆମେ ବିଭିନ୍ନ ଷ୍ଟଲ୍ ଫଲ୍ରୁ ଆଦାୟ କରୁ ଏବଂ ଆମ କମିଟିରେ ସବୁ କମିଟିରେ ମେମ୍ବର ଫିସ୍ ଅଛି, ସମସ୍ତେ ଆଦାୟ କରୁ। ଏ ବର୍ଷର ଖର୍ଚ୍ଚ ଆମେ ଆକଳନ କରୁଛୁ 2.5 କୋଟି ପାଖାପାଖି ଲାଗିଯିବ।
ଆଗ ବାଲିଯାତ୍ରା ଅପେକ୍ଷା ଏଥର କ'ଣ କ'ଣ ଚେଞ୍ଜେସ୍ ଆସିଛି?
ଚେଞ୍ଜେସ୍, ଆମ ଷ୍ଟଲ୍ ସଂଖ୍ୟା ବଢ଼ିଛି, ଦୋଳି ସଂଖ୍ୟା ବଢ଼ିଛି ଏବଂ ସରକାରଙ୍କର ହସ୍ତକ୍ଷେପ ଟିକେ ଅଧିକା ଅଛି, ସରକାରଙ୍କ ସହଯୋଗ ଟିକେ ଅଧିକା ରହିଛି ଏବଂ ଆମର ଯିଏ ସଭାପତି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କର ସହଯୋଗ ମଧ୍ୟ ଅଧିକା ରହିଛି। ଆଉ ଆଗରୁ ଯେଉଁ ବଲିଉଡ଼ ଆସୁଥିଲା, ବଲିଉଡ଼ କଳାକାରମାନେ ଆସି କରନ୍ତି, ଏ ବର୍ଷ ମଧ୍ୟ ଆମେ ବଲିଉଡ଼ କଳାକାରଙ୍କ ବ୍ୟବସ୍ଥା ରଖିଛୁ ଏବଂ ପ୍ରତିବର୍ଷ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଲୋକକଳା ଆଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଏ, ଏ ବର୍ଷ ଆଉ ଟିକେ ବଢ଼େଇ ଦେଇଛୁ।
ତ ବଲିଉଡ଼ କଳାକାର ହୁଅନ୍ତୁ କି ଓଲିଉଡ଼ କଳାକାର ହୁଅନ୍ତୁ, କାହା କାହାକୁ ଏଥିରେ ଇନଭାଇଟ୍ କରୁଛନ୍ତି ଆପଣ?
ଏଥର ଆମେ ଓଲିଉଡ଼ କଳାକାର ଆମର ଯେଉଁ ଆମର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରିବେ, ସେ ଦୀପ୍ତିରେଖା ପାଢ଼ୀ ହୁଅନ୍ତୁ, ଆମର ଅସୀମା ପଣ୍ଡା ହୁଅନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ଦୀପ୍ତିରେଖା ପାଢ଼ୀ ଏବଂ ବଲିଉଡ଼ର ସୁରେଶ ୱାଡ଼କର, ଏମିତି ଆଉ ସମସ୍ତଙ୍କ ନାଁ ତ ମନେ ପଡ଼ୁନି। ପ୍ରାୟ 10 ଦିନ ଧରି କଳାକାର ମାନେ ତାଙ୍କ ପ୍ରଦର୍ଶନ ଜାରି ରଖିବେ।
ତ ଯେହେତୁ ଏଥର ଷ୍ଟଲ୍ ବଢ଼ିଛି, ତ ଆଶା ଅଛି ଯେ ଏଇଥରକ କଷ୍ଟମର ବି ଅଧିକା ଆସିବାର?
ଲୋକ ତ ବହୁତ ଅଧିକା ହେବେ। ଏ ବର୍ଷ ଆମେ ଆକଳନ କରିଛୁ ପାଖାପାଖି 15 ଲକ୍ଷ ଲୋକ ହେବେ ବୋଲି ଆମେ ଆକଳନ କରିଛୁ।
ଯେଉଁ ଏଣ୍ଟରଟେନମେଣ୍ଟ ଶୋ ରୁହେ, ତା ଦେହରେ କିଛି ଚେଞ୍ଜେସ୍ ଏଥରକ ଆସିଛି କି?
ନା, ଚେଞ୍ଜେସ୍ କିଛି ନାହିଁ। ଆମର ପ୍ରତିବର୍ଷ ଆମେ ପ୍ୟୁରିଫାଏ କରି କରି ଚାଲୁଛୁ। ପ୍ରତିବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରିଛୁ ଲୋକମାନଙ୍କ ମନୋରଞ୍ଜନ ପାଇଁ ଏବଂ ଲୋକମାନଙ୍କର ସୁରକ୍ଷା ପାଇଁ ମଧ୍ୟ କିଛି ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରୁଛୁ।